ଜାଣିଛ ନା, ଆମ ରାଧାଟା ଭୋଲି ଭାଲି ସାଦା ସିଧା ସରଳିଆ ଝିଅଟା। ତାକୁ ଯିଏ ଯେମିତି କଥା କହିକି ବୁଝେଇଦବ, ସେ ତା କଥାରେ ହିଁ ଭାସିଯିବ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଏ ଗାଁରେ ଗୋଟେ ଗ୍ୟାଙ୍ଗ ସାଙ୍ଗରେ ମୋର ଟକ୍କର ହେଇଥିଲା, ଯେଉଁମାନେ କି ଏ ଗାଁରୁ ଝିଅ ଚାଲାଣ କରନ୍ତି। ହଁ, ଆମ ରାଧାଙ୍କ ସାଙ୍ଗରେ ଯଦି କିଛି ଅଘଟଣ ଘଟିଯାଇଥିବ, ତାହେଲେ ଆମେ କ'ଣ କରିବା ଦେବ?
ଓ ମାଇ ଗଡ୍! ନୀଲୁ, ତମ କହିବା ଅନୁସାରେ ଯଦି ଏ ଗାଁରେ ଏମିତି ସବୁ ଅଘଟଣ ଘଟୁଛି, ତାହେଲେ ଯେତେ ଶୀଘ୍ର ସମ୍ଭବ ଆମକୁ ରାଧାଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ତା ନହେଲେ ବହୁତ ବିପଦ ଅଛି। ନୀଲୁ, ଚାଲ ଆମେ ରାଧାଙ୍କୁ ଖୋଜିକି ବାହାର କରିବା।
ହଁ ଦେବ।
ଅପା, ଭାଇ, ଏ ଅପା ଆଉ ଭାଇ କୁଆଡ଼େ ଚାଲିଗଲେ କେଜାଣି? ଏଇଟା ତ ପୁରା ନିଛାଟିଆ ଜାଗାଟା, ମୁଁ ତ ରାସ୍ତା ବି ପାଉନି। ଏବେ ଘରକୁ ଯିବି କେମିତି? ହେ ପ୍ରଭୁ! ଅପା, ଭାଇ, ଭାଇ, ଅପା!
ଦେବ, ତମେ ଗୋଟେ କାମ କର, ତମେ ରୋହିତଙ୍କ ଘରକୁ ଯାଅ, ସେଠି ଦେଖିବ ରାଧା ଅଛି କି ନାହିଁ। ମୁଁ ମନ୍ଦିରକୁ ଫେରି ଯାଉଛି। ରାଧାକୁ ଯିଏ ଆଗ ଦେଖିବ ସେ ଆଗ ଫୋନ କରିବ। ଓକେ?
ଠିକ ଅଛି, ହେଲେ ନୀଲୁ କେୟାରଫୁଲ। ରାଧା,
ରାଧା, ରାଧା,
ରାଧା!
ରାଧା!
କମଲ, ଆଣ୍ଟିକି ଟିକେ ବସା ବସା। ଆରେ ଭାଇ, ଇଏ ଏ ଗାଁରେ ଡାକ୍ତରଖାନାଟା କୋଉଠି କହିଲ?
ଡାକ୍ତରଖାନାଟା ବହୁତ ଦୂର। ମୁଁ ଜାଣିବାରେ ଡାକ୍ତର ସେଠି କେହି ନାହାନ୍ତି। ଡାକ୍ତର ଆଉ ଗୋଟେ ଗାଁକୁ ରୋଗୀ ଦେଖିବାକୁ ଯାଇଛନ୍ତି।
ହେ ପ୍ରଭୁ, ଏବେ କ'ଣ ହବ କିଛି ବୁଝି ହଉନି।
ଆଙ୍କ କଣ୍ଡିସନ ତ ବେଳକୁ ବେଳ ଖରାପ ହେଇଯାଉଛି। ଆଙ୍କୁ ଯଦି ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ତ ଆଙ୍କର ଡେଥ୍ ବି ହେଇଯାଇପାରେ।
ନାଇଁ ନାଇଁ ଝିଅ, ଏମିତି ଅଶୁଭ କଥା ଜମାରୁ ମୁହଁରେ ଧରନି। ତମେମାନେ କିଛି ଗୋଟେ କର। ଏମିତିରେ ବି ମୋ ଦେହଟା ଜମାରୁ ଭଲ ଲାଗୁନି।
କ'ଣ କରିବି? ଇଏ କମଲ, ଅଙ୍କିତ, ତମମାନଙ୍କ ପାଖରେ ଛୁରୀ ଅଛି କି?
ହଁ, ମୋ ପାଖରେ ଗୋଟେ ଛୁରୀ ଅଛି।
ଦିଅ। ମୁଁ ଏବେ ସାଙ୍ଗେ ସାଙ୍ଗେ ଏ ଦେବକୀ ଆଣ୍ଟିଙ୍କର ପାଦକୁ ଛୁରୀରେ କାଟି ବିଷ ବାହାର କରିବି।
लीजिए माँ।
ରାଣା, ତାକୁ ଯେମିତି ବି ହଉ ଧରିବାକୁ ପଡ଼ିବ, ସେ ଯେମିତି ଆମ ହାତରୁ ଖସିକି ନ ଯାଇପାରେ, ବୁଝିଲ?
ହଁ, ଆଜି ତାକୁ ଆମେ ଜମା ବି ଛାଡ଼ିବାନି। ତମେ ଦେଖିଲ?
ଚାଲ।
ରାଧା, ରାଧା, ଟିକେ ଶୁଣିଲେ। ଆଚ୍ଛା, ଏଠି ଗୋଟେ ସ୍ତ୍ରୀ ଲୋକକୁ ଦେଖିଛନ୍ତି କି? ଗୁରୁଦେବ କୋଉଠି ଅଛନ୍ତି? କାଲି ରାତିରେ ବି ତମେ କିଛି ନ କହି ଆମ ଘରୁ ଚୁପଚାପ ଚାଲି ଆସିଲ। ଆମେ ତମକୁ ବାରମ୍ବାର ପଚାରିଲୁ, ରୋହିତ ଘର ଉପରେ ଏମିତି ଆକ୍ରମଣ ହବ ବୋଲି ତମେ କେମିତି ଜାଣିଲ? ତମେ ମୋ ପ୍ରଶ୍ନର ଉତ୍ତର ଦେଲନି, ଆଉ ଆଜି ବି ଆମକୁ କୋଅପରେଟ୍ ନ କରି ଚୁପଚାପ ରହୁଛ।
ଶୁଣନ୍ତୁ, ଗଲା 2 ବର୍ଷ ହେଲା ସେ ମୌନବ୍ରତ ଧାରଣ କରିଛନ୍ତି ବୋଲି କାହା ସହ କଥାବାର୍ତ୍ତା କରୁନାହାନ୍ତି।
ରାଧା ଆଉ ଗୁରୁଦେବଙ୍କ ଘରେ ଯାଇ ପହଞ୍ଚି ଯାଇନି ତ? ତା ଭଳିଆ ପାଗେଳି ଝିଅ କିଛି ବି କରିବାଟା ଅସମ୍ଭବ ନୁହଁ। ଆଚ୍ଛା, ଗୁରୁଦେବଙ୍କ ଘର କୋଉ ପଟେ?
ରାଣା,
ବସ ଗାଡ଼ିରେ। ଆରେ କହିଲି ପରା ବସ।
ରାଣା, ଏ ଗାଁରେ ଏମିତି କିଏ ଜନ୍ମ ହେଇଛି ଯେ ଯିଏ ଆମ ପାଟି ଭିତରେ ହାତ ପୁରେଇ ଆମ ଶିକାରକୁ ଆମଠୁ ଛଡ଼େଇ ନେବ? କିଏ ଆମ ସହିତ ଟକ୍କର ଦେବ?
ପ୍ରଣାମ ଗୁରୁଦେବ, ପ୍ରଣାମ।
ବସ ଏମଏଲଏ, ବସ।
ଗୁରୁଦେବ, ମୋ ସାଙ୍ଗରେ ମୁଁ 3 କୋଟି ଟଙ୍କାର ଜାଲ ନୋଟ ଆଣିଛି। ଆପଣଙ୍କ କାମ ହେଲା ଆପଣଙ୍କ ଏଜେଣ୍ଟକୁ ଲଗେଇ ସାରା ରାଜ୍ୟରେ ସେଗୁଡ଼ାକ ସବୁ ବିଛେଇ ଦିଅନ୍ତୁ।
ବୁଝିଲେ ଏମଏଲଏ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆଚ୍ଛା, ମୁଁ ତମକୁ ଯେଉଁ ମୂର୍ତ୍ତି କଥା କହିଥିଲି ସେ କଥା କ'ଣ ହେଲା? ତା ଛଡ଼ା ଯେଉଁ ହତିଆର କଥା କହିଥିଲି?
ଗୁରୁଦେବ, ଆଜି ରାତିରେ ହତିଆର ଗୁଡ଼ାକ ପହଞ୍ଚିଯିବ ନିଶ୍ଚୟ। ଆଉ ଯେଉଁ ପୁରୁଣା ଶିବ ମୂର୍ତ୍ତି କଥା କହୁଛନ୍ତି, ସେ ପାର୍ଟି କାଲି ନିଶ୍ଚୟ ଆସିଯିବ।
ହର ହର ମହାଦେବ, ସବୁ ସେଇ ଉପରବାଲାର ଇଚ୍ଛା।
ଭାଇ, ରାଧା ଘରକୁ ଆସିଛନ୍ତି କି?
କାଇଁ ନାଇଁ ତ।
ରାଧା ତ ମନ୍ଦିର ଯାଇଛି।
ହେଇଟି ଏ ପୁଲିସ ମ୍ୟାଡାମ ଆଉ ରାଧା ବୋଉ ଆସିନାହାନ୍ତି ଯେ, ହେଲେ କୁଆଡ଼େ ଗଲେ?
କୁହନି କୁହନି, ଆମେ ବହୁତ ଟେନସନରେ ଅଛୁ। ରାଧା କୁଆଡ଼େ ହଜି ଯାଇଛନ୍ତି।
ହଜି ଯାଇଛି? ହଜି ଯାଇଛି ନା ଆମର କୋଉ ଲୋକ ତାକୁ ଉଠେଇ ନେଇଛି?
ଆରେ ରାଧା, କ'ଣ ହେଇଛି? ଆରେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ହଁ, ତମେ ତ ଆମ ସାଙ୍ଗରେ ଆସୁଥିଲ, ହଠାତ୍ କୁଆଡ଼େ ଗାୟବ ହେଇଗଲ। ତମେ ଜାଣିଛ ତମ ପାଇଁ ଆମେ କେତେ ଟେନସନରେ ଅଛୁ? ଆରେ ରାଧା, ତମେ କିଛି କହୁନ କାହିଁକି? ଆରେ ତମେ ଯଦି ଏମିତି କାନ୍ଦିବ ତାହେଲେ ଆମେ ତମ ପ୍ରୋବ୍ଲେମ କେମିତି ବୁଝିବୁ?
ରାଧେ, ଇଏ ତମେ ଏମିତି କାନ୍ଦୁଛ କାହିଁକି? ଶାନ୍ତ ହେଇଯାଅ, ଶାନ୍ତ ହୁଅ।
ମମି, ବୋଉ, ବୋଉ, କଣ ହେଇଛି ମୋ ବୋଉର? ବୋଉ, ଓଠ ବୋଉ।
ତାଙ୍କୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏବେ କିନ୍ତୁ ସେ ଭଲ ଅଛନ୍ତି। ତାଙ୍କ ଦେହରୁ ସବୁତକ ବିଷ ବାହାର ମୁଁ କରିଦେଇଛି। ଭଲ ହେଲା ଗୋଟେ କମ୍ପାଉଣ୍ଡର ଆମକୁ ମିଳିଗଲେ, ଯାହା ହଉ ସେ ଆମକୁ ବହୁତ ସାହାଯ୍ୟ କଲେ।
ବୋଉ ତ ଠିକ ଅଛି ନା? ବୋଉ,
ମନ୍ଦିରରୁ ରାଧା, ମୁଁ, ନୀଲୁ ଏକାଠି ଫେରୁଥିଲୁ। ଆମେ କଥାବାର୍ତ୍ତା ହେଇକି ଏମିତି ବାଟରେ ଆସୁଥିଲୁ, ଆଉ ହଠାତ୍ ଦେଖିଲା ବେଳକୁ ରାଧା କୁଆଡ଼େ ଗାୟବ ହେଇଗଲେ। ଆମେ ରାଧାଙ୍କୁ ନ ପାଇ ବହୁତ ଆଡ଼େ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି। ନୀଲୁ ମୁଁ ଡିସିସନ୍ ନେଲୁ ଯେ ନୀଲୁ ମନ୍ଦିର ଆଡ଼େ ଖୋଜିବେ ଆଉ ମୁଁ ଘରକୁ ଆସିକି ଖୋଜିବି। ଆଉ ଏଠି ଆସି ପଚାରିଲା ବେଳକୁ ରାଧା ନାହିଁ। ଏବେ ହଠାତ୍ ରାଧା ଆସି ପହଞ୍ଚିଛନ୍ତି ତ ଲାଗୁଛି ସେ ବୋଧେ ଡରି ଯାଇଛନ୍ତି, ଯେଉଁଥିପାଇଁ ସେ ଏତେ ଜୋରରେ କାନ୍ଦୁଛନ୍ତି।
ବୋଉ,
ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି। ମୁଁ ଟିକେ ନୀଲୁଙ୍କୁ ଫୋନ୍ କରିଦିଏ, ସିଏ ବିଚାରୀ ରାଧାଙ୍କ ପାଇଁ ବହୁତ ଟେନସନରେ ଥିବେ।
କୁସୁ, ବଡ଼ବାବୁ କୋଉଠି ଅଛନ୍ତି? ଏ ପାଖ ରୁମ୍ରେ ଅଛନ୍ତି କି? କାହିଁ ଦେଖାଯାଉନାହାନ୍ତି ତ।
ହେଇଟି ମା, ସିଏ ତ ଆପଣମାନଙ୍କ ପଛେ ପଛେ ମନ୍ଦିରକୁ ଯାଇଥିଲେ, ଏଯାଏଁ ଫେରି ନାହାନ୍ତି। ଆପଣମାନଙ୍କ ସହିତ କ'ଣ ଭେଟ ହେଇନି କି?
ହେ ଭଗବାନ, ମୋର ୟାଙ୍କୁ ଏମିତି ଏକୁଟିଆ ଛାଡ଼ିବାର ନଥିଲା। ଏ ଗାଁରେ କେତେବେଳେ ଯେ କ'ଣ ଘଟିଯିବ ସେ କଥା କାହାକୁ ଜଣା ନାହିଁ।
ହେଲେ MLA Harish Mohanty, ଗୋଟିଏ କଣ୍ଟା ଅଛି ଯିଏ ବାରମ୍ବାର ମୋ ତଣ୍ଟିରେ ପଶୁଛି ଆଉ ମୋତେ ବହୁତ କଷ୍ଟ ଦଉଛି।
ଗୁରୁଦେବ, ସେ କଣ୍ଟାର ନାଁଟା ମୋତେ କେବଳ କୁହନ୍ତୁ, ତାକୁ ଓପାଡ଼ିକି ଫିଙ୍ଗିଦେବା ଦାୟିତ୍ୱଟା ହେଲା କେବଳ ମୋର।
ସେ କଣ୍ଟାର ନାଁ ହେଉଛି ନୀଳିମା ଛୋଟରାୟ। ସିଏ ପୋଲିସ ଡିପାର୍ଟମେଣ୍ଟରେ ACP ଅଛି, ACP।
MLA ସାହେବ, ଏ ଗାଁରେ ଖାଲି ଆମର ରାଜ ଚାଲେ, ହେଲେ ସିଏ ଆମ ମଝିରେ ପଶି ଦଖଲ ଦଉଛି। ଖାସ୍ ତାରି ପାଇଁ ଆମକୁ କିଛି ଲୋକଙ୍କର ଜୀବନ ନେବାକୁ ପଡ଼ିଲା।
ଆରେ ଦିଟା ରାଜାଙ୍କ ଭିତରେ ଲଢ଼େଇ ହେଲେ ପ୍ରଜାମାନଙ୍କ ଜୀବନ ହିଁ ଯିବ। ଏ ନାରାୟଣଗଡ଼ରେ କେବଳ ଗୋଟିଏ ରାଜା ହିଁ ଥିବେ, ଆଉ ଗୋଟିଏ ରାଜା ହିଁ ରହିବେ। ସେ ହେଲେ ଆମର ଅତି ପ୍ରିୟ ଗୁରୁଦେବ ରାଘବେନ୍ଦ୍ର ଶତପଥୀ। ବୋଲ ଗୁରୁ ରାଘବେନ୍ଦ୍ରଙ୍କର ଜୟ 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 ଜୟ।
ଜୟ।
ହ୍ୟାଲୋ, କଣ ହେଲା? ରାଧା ଘରେ ଯାଇ ପହଞ୍ଚି ଯାଇଛି? ହେଲେ କେମିତି ଆଉ କେତେବେଳେ? ହଉ ଠିକ ଅଛି, ମୁଁ ଘରେ ଯାଇ ପହଞ୍ଚୁଛି, ତମେ ଜମା ବ୍ୟସ୍ତ ହୁଅନି।
ଟଙ୍କା ଆଉ କ୍ଷମତା, ମନି ଆଣ୍ଡ ପାୱାର, ଏଇ ଦୁଇଟାକ ଜିନିଷ ଜୀବନର ସବୁଠୁ ବଡ଼ ଫଣ୍ଡା ଗୁରୁଦେବ। ଏ ଦୁଇଟାକ ଜିନିଷ ଯାହା ପାଖରେ ଅଛି ସେ ହେଲା ଜୀବନର ଦୁନିଆର ସବୁଠୁ ଗୋଟେ ବଡ଼ ବାଦଶାହ, ବେତାବ ବାଦଶାହ। ନକଲି ଟଙ୍କା, ନିଶା କାରବାର, ହତିଆର, ଯୁବ ଚାଲାଣ, ଏସବୁ ତ ଆମେ ଅର୍ଥବଳ ଆଉ ବାହୁବଳ ପାଇଁ କରୁଛୁ। ଗୁରୁଦେବ, ମୁଁ କ'ଣ କିଛି ଭୁଲ କହିଲି? ମୁଁ ଯେତେ ଦିନ ଯାଏଁ MLA ଥିବି କେବଳ ଆପଣଙ୍କର ଗୋଟିଏ କାମ ଗୁରୁଦେବ, ଏ ଗାଁର ସମସ୍ତଙ୍କ ଭୋଟ ମୋ ପରେ ଯେମିତି ଆସିବ।
ଯଦି ଆପଣ ଏତିକି କରିଦେବେ ଗୁରୁଦେବ, ତାହେଲେ ଟଙ୍କାର ଅଭାବ ଆପଣଙ୍କର କି ଆପଣଙ୍କ ଲୋକମାନଙ୍କର କାହାର ହେଲେ ରହିବ ନାହିଁ।
ମିଷ୍ଟର MLA ସାହାବ, ଯେତେ ପର୍ଯ୍ୟନ୍ତ ମୁଁ ଆଉ ଶମ୍ଭୁ ଅଛୁ ଗୁରୁଦେବଙ୍କ ପାଖରେ, ସେ ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା କରିବା ବିଲକୁଲ ଦରକାର ନାହିଁ। ଆମ କଳା କାରବାର ଏକଦମ ଝକ୍କାସ ଚାଲିବ। ଆଣ୍ଡ ହଁ, ମେନ୍ ଥିଙ୍ଗ, ଆପଣଙ୍କୁ ଭୋଟ ବି 100% ମିଳିବ, ସେ ଗ୍ୟାରେଣ୍ଟି ମୁଁ ଦଉଛି।
क्या बात है, क्या बात है बेटा, MLA हरीशमान तुम्हार बात से खुश हुआ।